ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ତରଫରୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିଦେଉଛି, ଯେତେ ଭ୍ୟାକେନ୍ସି ବିଷୟରେ କହିବି, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ଯାହା କହିଲି ଆପଣଙ୍କୁ, ମାଲକାନଗିରି ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକେନ୍ସି ରହିଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଚୟନ ପ୍ରକ୍ରିୟା ରହିଛି। 8 ଅକ୍ଟୋବର 2020ରେ ଦିନ 11 ଘଣ୍ଟିକା ସମୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ତିନୋଟି ବ୍ରାଞ୍ଚରେ ରହିବ, ସରି, ଚାରୋଟି ବ୍ରାଞ୍ଚରେ ରହିବ। ମେକାନିକାଲରେ ଦୁଇଟି, ଇଲେକ୍ଟ୍ରିକାଲରେ ଗୋଟିଏ, ସିଭିଲରେ ଦୁଇଟି ଏବଂ କମ୍ପ୍ୟୁଟର ଆପ୍ଲିକେସନରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା, ମେକାନିକାଲ ପାଇଁ ଆପଣ ବିଇ କିମ୍ବା ବିଟେକ୍ ମେକାନିକାଲରେ କରିଥିବା ଦରକାର। ଇଲେକ୍ଟ୍ରିକାଲ ସେଭଳି ବିଟେକ୍ କିମ୍ବା ବିଇ ଆପଣ ଇଲେକ୍ଟ୍ରିକାଲରେ କରିଥିବା ଦରକାର। ସିଭିଲ ପାଇଁ ବିଟେକ୍ କିମ୍ବା ବିଇ ଆପଣ ସିଭିଲରେ କରିଥିବା ଦରକାର। ଠିକ୍ ସେଭଳି କମ୍ପ୍ୟୁଟର ଆପ୍ଲିକେସନ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ସେଥିରେ ଆପଣ MCA କରିଥିବା ଦରକାର ଅଥବା MSc computer ସାଇନ୍ସରେ କରିଥିବା ଦରକାର, କିମ୍ବା ବିଇ କିମ୍ବା ବିଟେକ୍ ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ସାଲାରୀ କେତେ ରହିଛି ନା, ପ୍ରତି ଗୋଟେ ଘଣ୍ଟାର ଥିଓରି କ୍ଲାସ୍ ପାଇଁ ଆପଣଙ୍କୁ 400 ଟଙ୍କାର ପାରିଶ୍ରମିକ ମିଳିବ ଏବଂ ଗୋଟେ ଘଣ୍ଟାର ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଆପଣଙ୍କୁ 200 ଟଙ୍କାର ପାରିଶ୍ରମିକ ରହିବ। ଆପଣ ଆବେଦନ କରିବା ପାଇଁ ନିଜର CV, ସବୁ ଡକୁମେଣ୍ଟର xerox copy, original copy, photo, ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯାହାକି 8 ଅକ୍ଟୋବର 2020ରେ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଗଞ୍ଜାମ ଜିଲ୍ଲା ତରଫରୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ତୁଳସୀ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନରେ ଭ୍ୟାକେନ୍ସିଟି ରହିଛି। ବ୍ଲକ ରହିଛି ପାତ୍ରପୁର ବ୍ଲକରେ ଭ୍ୟାକେନ୍ସିଟି ରହିଛି ଗଞ୍ଜାମ ଜିଲ୍ଲାରେ। ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ, ଆକାଉଣ୍ଟାଣ୍ଟରେ ଗୋଟିଏ, MIS ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଦରକାର, ବୟସ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ, ଏକ୍ସପିରିଏନ୍ସ ରହିଛି 5 ବର୍ଷ, ସାଲେରୀ ରହିଛି 20,000 ଟଙ୍କା। ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପଦବୀ ଯେଉଁ ଖାଲି ରହିଛି, ସେଥିପାଇଁ ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର, 30 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ, 3 ବର୍ଷର ଅଭିଜ୍ଞତା ଦରକାର ଏବଂ ଦରମା ରହିଛି 12,000 ଟଙ୍କା। MIS assistant ଯେଉଁ ଗୋଟେ ପଦବୀ ଖାଲି ରହିଛି, ଏଥିପାଇଁ ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ PGDCA କିମ୍ବା ଯେଉଁ DCA ରହିଛି ଆପଣ କରିଥିବା ନିହାତି ଦରକାର। 30 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ, 2 ବର୍ଷର ଅଭିଜ୍ଞତା ରହିଥିବା ଦରକାର ଏବଂ ଦରମା ରହିଛି ଆପଣଙ୍କର ମାସିକ 10,000 ଟଙ୍କା। ତା ସହିତ ଏଥିପାଇଁ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରୋଗ୍ରାମ ମ୍ୟାନେଜର ପଦ ପାଇଁ ଆପଣ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କହିଲି ଅଥବା ଆପଣ MBA ଯଦି ଯେକୌଣସି ଡିସିପ୍ଲିନରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଲୋକାଲ ଲାଙ୍ଗୁଏଜରେ ଯେଉଁ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ନିହାତି ଦରକାର। 5 ବର୍ଷ ଯେଉଁ ଅଭିଜ୍ଞତା ରହିଛି, ତା ଆପଣଙ୍କ ଡେଭଲପମେଣ୍ଟ ସେକ୍ଟରରେ ରହିଥିବା ନିହାତି ଆବଶ୍ୟକ। ଠିକ୍ ସେଭଳି ଆକାଉଣ୍ଟାଣ୍ଟ ପଦ ପାଇଁ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ତା ଆପଣଙ୍କ ଆକାଉଣ୍ଟିଂରେ ରହିଥିବା ନିହାତି ଦରକାର, 3 ବର୍ଷର ଅଭିଜ୍ଞତା ଏବଂ ଲୋକାଲ ଲାଙ୍ଗୁଏଜରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର ଅଥବା ଲୋକାଲ ଲାଙ୍ଗୁଏଜ ଆପଣ କହିପାରୁଥିବା ନିହାତି ଆବଶ୍ୟକ ଏବଂ MS office, accounting software ଏସବୁ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ, ଆପଣଙ୍କର ଏ ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଶେଷ ପଦବୀ ଯେଉଁ ରହିଛି, ତା ରହିଛି ଆପଣଙ୍କ MIS assistant. ଏଥିରେ ମଧ୍ୟ ଆପଣଙ୍କର 2 ବର୍ଷ ଯେଉଁ ଅଭିଜ୍ଞତା ରହିଛି, ତା data entry, uploading, collection and ଭ୍ୟାଲିଡେସନରେ ରହିଥିବା ନିହାତି ଦରକାର। MS Word, MS Excel, PPT ଏବଂ ମେଲ୍ରେ ନଲେଜ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରେ ପାଇବେ। ସପ୍ତମ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ ଆପଣ ଏଠି ଆପ୍ଲିକେସନ୍ ଫର୍ମରେ ଲଗାଇବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଏବଂ ଆପଣଙ୍କର ଯେଉଁ ରହିଛି ଫଟୋ, ଯାହା କହିଲେ ଆପଣଙ୍କୁ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ, ତା ଏଠି ମେନସନ୍ ରହିଛି। ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି ଟୁ the president, Tulasi Gram Panchayat level federation, Surangi Gram Panchayat, at post Surangi, pincode ରହିଛି 761037, ଭାୟା ସୁରଙ୍ଗୀ, ପୋଷ୍ଟ ଜରଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଏହି ଆଡ୍ରେସରେ 8 ଅକ୍ଟୋବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିବା ନିହାତି ଦରକାର। ଆପଣଙ୍କ ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ହିଁ ରହିଛି। ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଆପଣଙ୍କ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ସେଥିମଧ୍ୟରେ ଆପଣଙ୍କ ଭ୍ୟାକେନ୍ସି ବର୍ତ୍ତମାନ ରହିଛି ବଡ଼ଗଡ଼ ଗ୍ରାମ ପଞ୍ଚାୟତ ତରଫରୁ, ଯେଉଁଥିରେ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ, ଆକାଉଣ୍ଟାଣ୍ଟରେ ଗୋଟିଏ, MIS ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଡିଟେଲ୍ସ ଯାହା ମୁଁ ଆପଣଙ୍କୁ ପୂର୍ବ ନୋଟିଫିକେସନ୍ କହିଲି, ଏଠି ମଧ୍ୟ ଏକ୍ଜାକ୍ଟଲି ସବୁ ସେୟା ରହିଛି। ଏକ୍ସପିରିଏନ୍ସ, ବୟସ ଏବଂ ଆପଣଙ୍କର ସାଲାରୀ ମଧ୍ୟ ସବୁ ଏକା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯାହା ଆପଣଙ୍କୁ ଅଲରେଡ଼ି କହିଛି ମୁଁ ଆପଣଙ୍କୁ, ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ, ଆପଣଙ୍କ ଅଭିଜ୍ଞତା, ତା ସହିତ ଆପଣଙ୍କର ଯେଉଁ ବେସିସ୍ରେ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ପ୍ରଥମେ ସର୍ଟ ଲିଷ୍ଟେଡ଼ କରାଯିବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ କ୍ୟାଣ୍ଡିଡେଟ୍ଙ୍କର ଚୟନ ପ୍ରକ୍ରିୟା ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେଉଁ ଡକ୍ୟୁମେଣ୍ଟ ମୁଁ ଅଲରେଡ଼ି କହିଲି ଆପଣଙ୍କୁ, ସେଠି ମଧ୍ୟ ଏଇ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କ ଫଟୋଗ୍ରାଫ ଲଗାଇବେ। ତା ଏବଂ ଯେଉଁ ଆଡ୍ରେସଟି ରହିଛି ଟୁ the president, Badagada Gram Panchayat level federation, Badagada, at post Badagada, pincode ରହିଛି 761109, ଭାୟା ରହିଛି ବଡ଼ଗଡ଼, ପୋଷ୍ଟ ବଡ଼ଗଡ଼, ଡିଷ୍ଟ୍ରିକ୍ଟ ଗଞ୍ଜାମ। এই ଆଡ୍ରେସରେ ଆପଣଙ୍କ 5 ଅକ୍ଟୋବର 2020 ସୁଦ୍ଧା କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ବଡ଼ଗଡ଼ ତରଫରୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଆପଣ ଆପ୍ଲିକେସନ୍ ଫର୍ମ ଆଉ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।